ଆଉ ଠାକୁରଙ୍କ ସେବା ତ ନୁହେଁ, କହିବାକୁ ଗଲେ ଭକ୍ତମାନଙ୍କ ସେବା, ଆଉ ଭକ୍ତମାନଙ୍କ ସେବା ହିଁ ଭଗବାନଙ୍କ ସେବା ଆଜ୍ଞା। ଆଉ ବହୁତ ଆନନ୍ଦ ଲାଗୁଛି ଏଥିରେ, ମାନେ ୟାଠୁ ଆଉ କିଛି ବଡ଼ ଜିନିଷ ନାହିଁ ଦୁନିଆରେ। ବାସ୍ ଏତିକି କହିବି, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ପୁରୀ, ଯାହାକି ସବୁବେଳେ ପୁରୀକି ହିଁ ରହିଥାଏ। ଏଇଠାରେ ରହିଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତା ସହିତ ବଡ଼ ଦାଣ୍ଡ, ବଡ଼ ଦେଉଳ, ଆମ ଠାକୁର ମଧ୍ୟ ବଡ଼। ପୁରୀରେ ଯଦି ଦେଖିବା ସବୁ ଜିନିଷ ଆମେ ବଡ଼ ପାଇବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରାଙ୍କୁ ଧରି ଆଜି ଗୁଣ୍ଡିଚା ମନ୍ଦିରକୁ ଯିବେ ନବଦିନାତ୍ମକ ଯାତ୍ରା ପାଇଁ। ସେଥିପାଇଁ ରଥ ପ୍ରସ୍ତୁତ ହେଇକି ରହିଛି, ରଥ ଅପେକ୍ଷା କରିକି ରହିଛି ପ୍ରଭୁ କେତେବେଳେ ଆସିବେ, ରଥାରୂଢ଼ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆପଣମାନେ ଦେଖିପାରୁଥିବେ ମୋ ପଛ ଭାଗରେ କେମିତି ରଥ ଅନେଇ ବସିଛି, ପ୍ରଭୁ କେତେବେଳେ ରଥାରୂଢ଼ ହେବେ ଏବଂ ଭକ୍ତିର ସୁଅ ଛୁଟିଯିବ ବଡ଼ ଦାଣ୍ଡରେ। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ମଧ୍ୟ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ମହାଲକ୍ଷ୍ମୀ ନା 9 ଦିନ ଧରି ଜଗନ୍ନାଥଙ୍କୁ ଛାଡ଼ିବେ, ତାପରେ ରାଗିକି ମଧ୍ୟ ଥାଆନ୍ତି, ରୋଷ କରିକି ଥାଆନ୍ତି ମହାଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ। ଆମେ ସମସ୍ତେ ଜାଣିଛନ୍ତି ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଯାଇକି ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ନନ୍ଦିଘୋଷ ରଥ କାଠ ଭାଙ୍ଗିକି ଆସିଥାନ୍ତି, ଅଭିମାନ କରିଥାନ୍ତି ମା ମହାଲକ୍ଷ୍ମୀ। ତ ଦେଖିପାରୁଥିବେ କେତେ ଭକ୍ତଙ୍କ ସୁଅ ଛୁଟିଛି, ଭକ୍ତମାନଙ୍କର ଅସଂଖ୍ୟ ସୁଅ ଛୁଟିଛି ବଡ଼ଦାଣ୍ଡରେ। ତା ସହିତ ପାଗ ମଧ୍ୟ ବହୁତ ସୁନ୍ଦର ପାଗ ରହିଛି। ପୋଲିସ ପ୍ରଶାସନ ମଧ୍ୟ ବହୁତ ସୁରକ୍ଷା କଡ଼ାକଡ଼ି ବ୍ୟବସ୍ଥା ବହୁତ ଜୋରସୋରରେ ଚାଲିଛି। ତା ସହିତ ବିଭିନ୍ନ ପ୍ରକାର ଅଗ୍ନିଶମ ବିଭାଗ, ବିଭିନ୍ନ କର୍ମ ସେବାଶ୍ରମ, ବିଭିନ୍ନ ସଂଗଠନ, ବିଭିନ୍ନ ପ୍ରକାର ସେମାନେ ସେବା ଅନୁଦାନ କରି ଆସୁଛନ୍ତି, ସେବା ପ୍ରଦାନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କର ସୁଅ ଛୁଟିଛି ବଡ଼ଦାଣ୍ଡରେ ଏବଂ ଠାକୁର ନ ଆସିବା ପୂର୍ବରୁ, ଠାକୁର ରଥାରୂଢ଼ ନ ହେବା ପୂର୍ବରୁ ସେ କାଳିଆ ଠାକୁର ସାଙ୍ଗରେ ନିଜର କାଳିଆ ଠାକୁରର ଚକାଡୋଳା ଆଖି ସାଙ୍ଗରେ ନିଜର ଆଖିକୁ ମିଶାଇ ଦେବା ପାଇଁକି ଭକ୍ତମାନେ କିଭଳି ଭାବରେ ଭାବପ୍ରିବଳ ହୋଇକି ଆସିଯାଇଛନ୍ତି ବଡ଼ଦାଣ୍ଡକୁ। ଏତେ ସୁନ୍ଦର ପାଗ ସହିତ ମଧ୍ୟ କିନ୍ତୁ ଏତେ ଯେହେତୁ ଅଧିକ ମାତ୍ରାରେ ଭକ୍ତଙ୍କ ସମାଗମ ହେଇଛି ପୁରୀ ବଡ଼ଦାଣ୍ଡରେ, ସେଥିପାଇଁକି ଅଗ୍ନିଶମ ବିଭାଗ ତରଫରୁ ପାଣି ସିଞ୍ଚନ କରାଯାଉଛି, ବିଭିନ୍ନ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଯେଭଳି ଭାବରେ କୌଣସି ଭକ୍ତଙ୍କର କିଛି ପରିମାଣରେ ମଧ୍ୟ ଅସୁବିଧା ନ ହେଉ, କିଛି ଭକ୍ତ ଯେମିତି ବେହୋସ ନ ହୁଅନ୍ତୁ, କୌଣସି ପ୍ରକାର ମଧ୍ୟ ଅସୁବିଧା ନ ହେଉ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅଗ୍ନିଶମ ବିଭାଗ ତରଫରୁ ପାଣି ସିଞ୍ଚନ କରାଯାଉଛି ଭକ୍ତମାନଙ୍କ ଉପରେ। କୁଆଡ଼ୁ କୁଆଡ଼ୁ ଧାଇଁ ଆସିଛନ୍ତି ଭକ୍ତମାନେ ଏଇ ଚକା ଆଖି ସାଙ୍ଗରେ ଟିକେ ନିଜର ଆଖି ମିଶାଇ ଦେବା ପାଇଁକି, ନିଜର ଦୁଃଖ ସବୁ ଲୁହ କାଳିଆ ଠାକୁର ଆଗରେ ଅଜାଡ଼ି ଦେବେ ଏବଂ କାଳିଆ ଠାକୁରକୁ ହାତ ଟେକିକି ଜୟ ଜଗନ୍ନାଥ କହିବେ। ପ୍ରକୃତରେ ଦର୍ଶକ ବନ୍ଧୁ, ଆମ କାଳିଆ ଠାକୁର ନା ଏତେ ଭକ୍ତ ପ୍ରବଳ ଲୋକଟିଏ, ଏତେ ଭକ୍ତ ପ୍ରବଳ ଲୋକ ଠାକୁର। ତ ଆପଣମାନେ ସମସ୍ତେ ଜାଣିଛନ୍ତି କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସବୁ ଭକ୍ତଙ୍କର ଦୁଃଖ ବୁଝିଥାନ୍ତି, ସମସ୍ତଙ୍କର ଦୁଃଖକୁ ଦୂର କରିଥାନ୍ତି। ସମସ୍ତେ ଆମେ ଜାଣିଛନ୍ତି, ଆମେ ସିନା ହିନ୍ଦୁ ଜାତିରେ ଜନ୍ମ ହେଇଛେ, ହିନ୍ଦୁ ଧର୍ମରେ ଜନ୍ମ ହେଇଛେ, କିନ୍ତୁ ଆମେ ସମସ୍ତେ ଶ୍ରୀମନ୍ଦିରକୁ ଯିବା ପାଇଁକି ସୁଯୋଗ ପାଇଥାଉ। କିନ୍ତୁ ଯେଉଁମାନେ ସୁଯୋଗ ନ ପାଇଥାନ୍ତି ସେଇମାନଙ୍କୁ ଥରୁଟିଏ ଦେଖା ଦେବା ପାଇଁକି ବରଷକୁ ଥରେ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ ଧରି ଦାଣ୍ଡକୁ ଆସିଥାନ୍ତି, ରଥାରୂଢ଼ ହୋଇଥାନ୍ତି ଏବଂ ତା ସହିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆସନ୍ତୁ, ଆମ ସାଙ୍ଗରେ କିଛି ଜଣ ପୋଲିସ ପ୍ରଶାସନ ଅଛନ୍ତି, କିଛି ଜଣ ସେବାଶ୍ରମ ଅଛନ୍ତି, ତ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ଆଲୋଚନା କରିବା। ଭାଇ ଜୟ ଜଗନ୍ନାଥ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ଆସିଛନ୍ତି ଭକ୍ତମାନଙ୍କ ସେବା କରିବା ପାଇଁ ଏବଂ କାଳିଆ ରଥକୁ ଆସିବେ ଏବଂ ବଡ଼ ଦାଣ୍ଡରେ ତା ସେବା କରିବେ, କ'ଣ କହିବେ?
ବହୁତ ଆନନ୍ଦିତ ଲାଗୁଛି ଏବଂ ବହୁତ ଉତ୍ସାହିତ ସହକାରେ ଆମେ ଆସିଛୁ। କାଲିଠାରୁ ଆସିକି ରହିଥିଲୁ ଭାରତ ସେବା ସଂଘରେ। ଭାରତ ସେବା ସଂଘ ଆମକୁ ଇଏ ଦେଇଛି। ଭୋର 5ଟା ଠାରୁ ଆସିକି ଆମେ ଏଠି ସେବା କରୁଛୁ, ପାଣି ଦେଉଛୁ, ପ୍ଲସ୍ ବିଞ୍ଚଣାରେ ବିଞ୍ଚୁଛୁ। ଆହୁରି କିଏ ଯଦି ଅସୁସ୍ଥ ହେଲା ତାକୁ ନେଇଯାଉଛୁ ଆମେ ମେଡ଼ିକାଲକୁ।
କେତେ ମାତ୍ରାରେ ଭକ୍ତଙ୍କ ସୁଅ ଛୁଟିଛି ବଡ଼ ଦାଣ୍ଡରେ, ଦେଖିକି କେତେ ଉତ୍ସାହ
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ମହାପ୍ରଭୁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ରଥକୁ, କିନ୍ତୁ ଏତେ ମାତ୍ରାରେ ଭକ୍ତଙ୍କ
ଆହୁରି ହଁ, ଆସିନାହାନ୍ତି ତ ରଥ, ଏତେ ଏତେ ଭିଡ଼ ହେଲାଣି, ଆହୁରି ଆଗକୁ ଭିଡ଼ ହେବାର ଅଛି।
ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି।
ବହୁତ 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 ସୁରକ୍ଷା ବ୍ୟବସ୍ଥା ବି ବହୁତ କଡ଼ାକଡ଼ି ଅଛି ଏବଂ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି ଏପର୍ଯ୍ୟନ୍ତ। ଆଗକୁ କ'ଣ ହେବ ଠାକୁରଙ୍କ ବରାଦ, ଯାହା ହେବ ଠାକୁରଙ୍କ ବରାଦ ନା।
କୌଣସି ଅସୁବିଧା ଦେଖାଯାଏ ନାହିଁ ଏବେ?
ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ଦେଖାଯାଇନି। ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ଭାଇ ଜଣଙ୍କ କହୁଥିଲେ କି ସେ ସେବା କରିବା ପାଇଁକି ମନ ବଳାଇକି ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଏବଂ ଆପଣମାନେ ଦେଖିପାରୁଥିବେ କେତେ।
ସଂଖ୍ୟାରେ ଭକ୍ତଙ୍କ ସୁଅ ଛୁଟିଛି ଏବଂ ତା ସହିତ ମଧ୍ୟ ପୋଲିସ ପ୍ରଶାସନ ପୁରା ସୁରକ୍ଷା କଡ଼ାକଡ଼ି ବ୍ୟବସ୍ଥା ସହିତ ଭକ୍ତମାନଙ୍କୁ ଅଟକାଇ ରଖିଛନ୍ତି। ଭକ୍ତମାନେ କହୁଛନ୍ତି, ତୁମେମାନେ ଛାଡ଼ିଦିଅ, ଆମେ ମହାପ୍ରଭୁଙ୍କ ସାଙ୍ଗରେ ଟିକେ ମହାପ୍ରଭୁଙ୍କ ପାଖକୁ ପଳାଇବୁ ଏବଂ ମହାପ୍ରଭୁଙ୍କ ସାଙ୍ଗରେ ଟିକେ ଆଖିକୁ ଆଖି ମିଶାଇ ଦେବୁ। ଏଇଟାକୁ କହନ୍ତି ଭକ୍ତର ଭାବ, ଭକ୍ତର ଭକ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଆମ କାଳିଆ ଠାକୁର ସେତିକି ମହାନ, ଜଗତର ଠାକୁରଟିଏ ସିଏ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପାଣି ସିଞ୍ଚନ କରାଯାଉଛି। ଏଇଠି ମଧ୍ୟ ଦେଖୁଥିବେ କିଛି ଜଣ ଭାଇ ପାଣି ଦାନ କରୁଛନ୍ତି ଲୋକମାନଙ୍କୁ। ତ ଆସନ୍ତୁ ଆମେ ସେମାନଙ୍କ ସାଙ୍ଗରେ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସାଙ୍ଗରେ କଥା ହେଇକି। ଭାଇ, ଜୟ ଜଗନ୍ନାଥ।
ଭାଇ କହିବ।
ଜୟ ଜଗନ୍ନାଥ।
କ'ଣ କହିବେ, ଏଇଠି ଭକ୍ତଙ୍କୁ ସେବା କରିବାର ସୁଯୋଗ ମିଳୁଛି?
ନିହାତି ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ସବୁ ପ୍ରତିବର୍ଷ ଆମେ ଠାକୁରଙ୍କ ସେବାରେ ଆସୁ। ଆଉ ଠାକୁରଙ୍କ ସେବା ତ ନୁହେଁ, କହିବାକୁ ଗଲେ ଭକ୍ତମାନଙ୍କ ସେବା, ଆଉ ଭକ୍ତମାନଙ୍କ ସେବା ହିଁ ଭଗବାନଙ୍କ ସେବା ଆଜ୍ଞା। ଆଉ ବହୁତ ଆନନ୍ଦ ଲାଗୁଛି ଏଥିରେ, ମାନେ ୟାଠୁ ଆଉ କିଛି ବଡ଼ ଜିନିଷ ନାହିଁ ଦୁନିଆରେ। ବାସ୍ ଏତିକି କହିବି, ଜୟ ଜଗନ୍ନାଥ।
ସମସ୍ତେ ଆମେ ଜାଣିଛେ କି ମାନବ ସେବା ହିଁ ମାଧବ ସେବା। ଆମେ ପ୍ରଭୁଙ୍କର ତ ସେବା କରିବା ନେଇ ମନ୍ଦିର ଭିତରକୁ ଯାଇ, କିନ୍ତୁ ଏଇ ଯେଉଁ ସେବା ଆପଣ କରୁଛନ୍ତି କେତେ ଆନନ୍ଦିତ ଲାଗୁଛି?
ବହୁତ ଆଜ୍ଞା, ଆର ସୀମା ନାହିଁ ଆଜ୍ଞା। ବର୍ଷକୁ ଥରେ ଆମେ ଅନେଇକି ରହିଥାଉ କେମିତି ଏ ଦିନ ଆସିବ ଆଉ ଆମେ କେମିତି ଏଠିକି ଆସିବୁ, ଠାକୁରଙ୍କର ସେବା କରିବୁ, ଭକ୍ତଙ୍କର ସେବା କରିବୁ ଆଜ୍ଞା।
ଏତେ ସଂଖ୍ୟାରେ ଭକ୍ତମାନଙ୍କର ସୁଅ ଛୁଟିଛି ପୁରୀ ବଡ଼ଦାଣ୍ଡରେ, କ'ଣ କହିବେ, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ସୁରକ୍ଷା ବ୍ୟବସ୍ଥା ବହୁତ ବଢ଼ିଆ ରହିଛି। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ତାଙ୍କ ପାଇଁ ପୋଲିସ ପ୍ରଶାସନ ଏତେ ବଢ଼ିଆ ଭାବରେ କାର୍ଯ୍ୟ ତୁଲଉଛି। ମାନେ ଆପଣ ଦେଖିବେ ସମୁଦ୍ର କୂଳଠୁ ନେଇକି ଏପଟେ ବଡ଼ଦାଣ୍ଡ ପର୍ଯ୍ୟନ୍ତ ସବୁଠି ଆଜ୍ଞା ବଢ଼ିଆ ବ୍ୟବସ୍ଥା ଅଛି। ଜୟ ଜଗନ୍ନାଥ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସେବା ସଂଘର ଭାଇମାନେ ପ୍ରତିକ୍ରିୟା ଦେଉଥିଲେ। ତ ନିହାତି ଭାବରେ ଏଇଭଳି ଭାବରେ ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ସହିତ ପୁରୀ ବଡ଼ଦାଣ୍ଡରେ ଆଉ କେଉଁ ଭକ୍ତମାନଙ୍କର କ'ଣ ଅନୁଭୂତି ରହିଛି, ଭକ୍ତମାନେ କେତେ ଦୁଃଖରେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେସବୁ ମଧ୍ୟ ଆପଣମାନେ ଜାଣିପାରିବେ, ଆମ ସହିତ ଯୋଡ଼ି ହେଇଥାନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।